Hello everyone, welcome back to my channel Pragya Study Point. ଆଜିର ଏହି ଭିଡ଼ିଓରେ ଆମେ ତୁମ ସପ୍ତମ ଶ୍ରେଣୀ ବିଜ୍ଞାନ ପୁସ୍ତକରେ ଥିବା ଦ୍ୱାଦଶ ଅଧ୍ୟାୟ ବିଦ୍ୟୁତ ସ୍ରୋତ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପୂର୍ବରୁ ଆପଣମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ବିଦ୍ୟୁତ ସେଲ୍ ସଂକେତ ଲେଖିଲା ବେଳେ ଛୋଟ ରେଖାଖଣ୍ଡ ଡ୍ୟାସ୍ ବିଦ୍ୟୁତ ଅଗ୍ରକୁ ସୂଚାଏ। ଏଠାରେ ହେବ ବିଯୁକ୍ତ ବିଦ୍ୟୁତ। ଖ ନମ୍ବର, ବିଦ୍ୟୁତ ହିଟରର ସୁଇଚକୁ ମୁଦିତ କଲେ ଏହା ଡ୍ୟାସ୍ ହୁଏ। ଏଠାରେ କ'ଣ ହେବ? ବିଦ୍ୟୁତ ହିଟରର ସୁଇଚକୁ ମୁଦିତ କଲେ ଏହା ଉତ୍ତପ୍ତ ହୁଏ। ଗ ନମ୍ବର, ଦୁଇ ବା ତତୋଧିକ ବିଦ୍ୟୁତ ସେଲ୍ ସଂଯୁକ୍ତ ହେଲେ ତାହାକୁ ଡ୍ୟାସ୍ କୁହାଯାଏ। ତାହାକୁ କ'ଣ କୁହାଯାଏ? ଦୁଇ ବା ତତୋଧିକ ବିଦ୍ୟୁତ ସେଲ୍ ସଂଯୁକ୍ତ ହେଲେ ତାହାକୁ ବ୍ୟାଟେରୀ କୁହାଯାଏ। ଘ ନମ୍ବର, ବିଦ୍ୟୁତ କେଟଲିର ଡ୍ୟାସ୍ ଅଂଶଟି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଉତ୍ତପ୍ତ ହୁଏ। କେଉଁ ଅଂଶଟି ନା କଏଲ୍ ଥିବା ଅଂଶଟି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଉତ୍ତପ୍ତ ହୁଏ। 2 ନମ୍ବର, ଭୁଲ ଥିଲେ ସଂଶୋଧନ କର। କ ନମ୍ବର, ବିଦ୍ୟୁତ ପରିପଥରେ ଅଧିକ ମାତ୍ରାର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଫ୍ୟୁଜ୍ ତାରଟି ସେହିପରି ରହିଥାଏ। ଏହି ଉକ୍ତିଟି ଭୁଲ ଅଛି, ତ ଆମେ ସଂଶୋଧନ କରି ଲେଖିଲେ କ'ଣ ହେବ? ବିଦ୍ୟୁତ ପରିପଥରେ ଅଧିକ ମାତ୍ରାର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଫ୍ୟୁଜ୍ ତାରଟି ତରଳି ଯାଇ ଛିଣ୍ଡିଯାଏ। ଖ ନମ୍ବର, ଗୋଟିଏ କାଠ ସ୍କ୍ରୁ ଉପରେ ରୋଧିତ ବିଦ୍ୟୁତ ତାର ଗୁଡ଼ାଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ତାହା ଲୁହା ଗୁଣ୍ଡକୁ ଆକର୍ଷଣ କରିବ। ତ ଏଠାରେ ଠିକ୍ କରି ଲେଖିଲେ କ'ଣ ହେବ ନା ଗୋଟିଏ ଧାତବ ସ୍କ୍ରୁ ଉପରେ ରୋଧିତ ବିଦ୍ୟୁତ ତାର ଗୁଡ଼ାଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ତାହା ଲୁହା ଗୁଣ୍ଡକୁ ଆକର୍ଷଣ କରିବ। ଗ ନମ୍ବର, ବ୍ୟାଟେରୀର ଗୋଟିଏ ବିଦ୍ୟୁତ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ହୋଇଥାଏ। ତ ଏଠାରେ ଦେଇଛି, ସଂଶୋଧନ କରି ଲେଖିଲେ ହେବ ବ୍ୟାଟେରୀର ଗୋଟିଏ ବିଦ୍ୟୁତ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟ ସେଲ୍ର ବିଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ହୋଇଥାଏ। ଘ ନମ୍ବର, ବିଦ୍ୟୁତ ସେଲ୍ର ସଂକେତରେ ବଡ଼ ଗାରଟି ବିଯୁକ୍ତ ବିଦ୍ୟୁତ ଅଗ୍ର ଦର୍ଶାଇଥାଏ। ଏହାକୁ ସଂଶୋଧନ କରି ଲେଖିଲେ ହେବ ବିଦ୍ୟୁତ ସେଲ୍ର ସଂକେତରେ ବଡ଼ ଗାରଟି ଯୁକ୍ତ ବିଦ୍ୟୁତ ଅଗ୍ର ଦର୍ଶାଇଥାଏ। ଯେହେତୁ ବିଯୁକ୍ତ ଥିଲା ତ ଆମେ ଲେଖିବା ଯୁକ୍ତ। 3 ନମ୍ବର, ନିମ୍ନ ବିଦ୍ୟୁତ ଅଂଶ ଗୁଡ଼ିକର ସଂକେତ ଲେଖ। ତ ଏଠାରେ ଯେଉଁ ଅଂଶ ଗୁଡ଼ିକ ଦେଇଛି ତାହାର ଆମେ ସଂକେତ ଗୁଡ଼ିକୁ ଲେଖିବା। କରେ ଅଛି ବିଦ୍ୟୁତ ସେଲ୍, ଖରେ ମୁକ୍ତ ଅବସ୍ଥାରେ ଥିବା ବିଦ୍ୟୁତ ସୁଇଚ୍, ଗରେ ବିଦ୍ୟୁତ ବଲ୍ବ, ଘରେ ବିଦ୍ୟୁତ ତାର, ଉଁରେ ମୁଦିତ ଅବସ୍ଥାରେ ଥିବା ବିଦ୍ୟୁତ ସୁଇଚ୍, ଚରେ ବ୍ୟାଟେରୀ। ତ ମୁଁ ଏଠାରେ ସଂକେତ ଗୁଡ଼ିକ ଦେଇଦେଉଛି, ତୁମେମାନେ ଏହିପରି ଦେଖି ଦେଖି କରିନେବ। ପ୍ରଥମେ ଦେଖ ବିଦ୍ୟୁତ ସେଲ୍ର ସଂକେତ କିପରି, ତାପରେ ମୁକ୍ତ ଅବସ୍ଥାରେ ଥିବା ବିଦ୍ୟୁତ ସୁଇଚ୍, ତାପରେ ଦେଖ ଗରେ ବିଦ୍ୟୁତ ବଲ୍ବ, ତାପରେ ଘରେ ଦେଖ ବିଦ୍ୟୁତ ତାରର ସଂକେତ, ତାପରେ ଦେଖ ଘରେ ମୁଦିତ ଅବସ୍ଥାରେ ଥିବା ବିଦ୍ୟୁତ ସୁଇଚ୍ ସଂକେତ, ଉଁରେ ବ୍ୟାଟେରୀର ସଂକେତ। 4 ନମ୍ବର, 4 ଗୋଟି ବିଦ୍ୟୁତ ସେଲ୍ ଏକ କାଠ ପଟା ଉପରେ ରଖାଯାଇଛି। ଏଗୁଡ଼ିକୁ ବ୍ୟବହାର କରି ଏକ ବ୍ୟାଟେରୀର ପରିପଥ ଅଙ୍କନ କର। ତ ଦେଖ, ଆମେ ଏହିପରି ଭାବରେ ଗୋଟିଏ ପରିପଥଟିଏ ଅଙ୍କନ କରିବା। 5 ନମ୍ବର, ବିଦ୍ୟୁତ ସ୍ରୋତର ଯେକୌଣସି ଦୁଇଟି ପ୍ରଭାବର ନାମ ଲେଖ। ଏହାର ଉତ୍ତର ହେଲା ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ ଏବଂ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। 6 ନମ୍ବର ଦେଖ କ'ଣ ଅଛି, ଦତ୍ତ ଚିତ୍ରଟିକୁ ଲକ୍ଷ୍ୟ କର। ଏହି ଯେଉଁ ଚିତ୍ର ଦେଇଛି ଏହି ଚିତ୍ରଟିକୁ ଲକ୍ଷ୍ୟ କର। କରେ ଦେଲା, ଏହି ବିଦ୍ୟୁତ ପରିପଥରେ ବିଦ୍ୟୁତ ବଲ୍ବଟି କାହିଁକି ଜଳୁନାହିଁ? ଏହାର ଉତ୍ତର, ବିଦ୍ୟୁତ ପରିପଥଟିରେ ସେୟର ସଂଯୋଗ ଠିକ୍ ରୂପେ ହୋଇନାହିଁ। ପ୍ରଥମ ସେଲ୍ର ଯୁକ୍ତ ଅଗ୍ର ଦ୍ୱିତୀୟ ସେଲ୍ର ଯୁକ୍ତ ଅଗ୍ର ସହ ସଂଯୁକ୍ତ ହୋଇଛି, ତେଣୁ ବଲ୍ବଟି ଜଳୁନାହିଁ। ଖ ନମ୍ବର, ଏହି ବିଦ୍ୟୁତ ପରିପଥରେ ବଲ୍ବଟି କିପରି ଜଳିବ ଚିତ୍ର ଦ୍ୱାରା ଦର୍ଶାଅ। ଦେଖ, ଏହିପରି ଚିତ୍ରଟିଏ କରିକି ବିଦ୍ୟୁତ ବଲ୍ବ କିପରି ଜଳିବ ତାକୁ ଦର୍ଶାଇବ। 7 ନମ୍ବର, ଫ୍ୟୁଜ୍ ତାରର ଧର୍ମ କ'ଣ ହେବା ଆବଶ୍ୟକ? ଏହାର ଉତ୍ତର, ଫ୍ୟୁଜ୍ ତାରଟି ଆବଶ୍ୟକତା ଅନୁସାରେ ମୋଟେଇ ବିଶିଷ୍ଟ ହେବା ଆବଶ୍ୟକ। ଏହାର ଗଳନାଙ୍କ କମ୍ ହେବା ଆବଶ୍ୟକ। ଏହା ବିଦ୍ୟୁତ ଓ ତାପ ସୁପରିବାହୀ ହେବା ଆବଶ୍ୟକ। ଏହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଲେ ସହଜରେ ତରଳି ଯାଉଥିବା ଏବଂ ମିଶ୍ର ଧାତୁରୁ ତିଆରି ହୋଇଥିବା ଆବଶ୍ୟକ। 8 ନମ୍ବର, ବିଦ୍ୟୁତ ଯନ୍ତ୍ରପାତି ବ୍ୟବହାର କଲାବେଳେ କାହିଁକି ସମୟ ସମୟ ବିଦ୍ୟୁତ ଧକ୍କା ଦିଏ? ଏହାର ଉତ୍ତର, ବିଦ୍ୟୁତ ଯନ୍ତ୍ରପାତିରେ ବ୍ୟବହାରର ତାରର ଉପର କୁପରିବାହୀ ଆବରଣ ବେଳେବେଳେ ଟିକି ବା କଟି ଯାଇଥାଏ।
ଫଳରେ ଯନ୍ତ୍ରପାତିଟି ବା ବିଦ୍ୟୁତ ସୁପରିବାହୀ ହୋଇଥିଲେ ଚାର୍ଜିତ ହୋଇଥାଏ। ଏହାକୁ ସ୍ପର୍ଶ କଲେ ଆମ ଶରୀର ମଧ୍ୟରେ ବିଦ୍ୟୁତ ସୁପରିବାହୀ ହେତୁ ବିଦ୍ୟୁତ ପ୍ରବାହିତ ହୋଇଥାଏ, ତେଣୁ ଆମକୁ ବିଦ୍ୟୁତ ଧକ୍କା ଲାଗେ। 9 ନମ୍ବର, ତୁମ ଘରକୁ ଆସିଥିବା ଇଲେକ୍ଟ୍ରିସିଆନ୍ ଫ୍ୟୁଜ୍ ତାର ବଦଳରେ ଗୋଟିଏ ମୋଟା ତମ୍ବା ତାର ସଂଯୋଗ କଲା। ଏଥିସହ ତୁମେ ସହମତ କି? ତୁମ ଉତ୍ତର ପାଇଁ ଠିକ୍ ଯୁକ୍ତି ଲେଖ। ତ ଆମେ ଲେଖିବା କ'ଣ? ଫ୍ୟୁଜ୍ ତାର ବଦଳରେ ତମ୍ବା ତାର ସଂଯୋଗ କରିବା ଉଚିତ ନୁହେଁ, କାରଣ ଅଧିକ ବିଦ୍ୟୁତ ପ୍ରବାହିତ ହେଲେ ତମ୍ବା ତାର ଶୀଘ୍ର ଓ ସହଜରେ ତରଳେ ନାହିଁ। ଫଳରେ ବିଦ୍ୟୁତ ଜନିତ ବିପଦ ହୋଇପାରେ। ତେଣୁ ଏଥିରେ ପ୍ରାଣହାନିର ଆଶଙ୍କା ଅଛି। ଫ୍ୟୁଜ୍ ତାର ଏପରି ହେବା ଉଚିତ ଯାହା ମଧ୍ୟ ଦେଇ ଅଧିକ ବିଦ୍ୟୁତ ପ୍ରବାହିତ ହେଲେ ସହଜରେ ତରଳି ଯାଉଥିବ। ଫ୍ୟୁଜ୍ ତାର ବା ତମ୍ବା ଟିଣ ମିଶ୍ର ଧାତୁରୁ ତିଆରି ହୋଇଥିବାରୁ ଏହାର ଗଳନାଙ୍କ କମ୍ ହୋଇଥାଏ। ଏହି ତାର ଅଧିକ ତାପମାତ୍ରାରେ ତରଳି ଯାଇଥାଏ। 10 ନମ୍ବର, ଦୁଇଟି ଦେଢ଼ ଦେଢ଼ ଭୋଲ୍ଟର ସେଲ୍, ଗୋଟିଏ ବିଜୁଳିବତୀ ଓ ଗୋଟିଏ ସୁଇଚ୍ ବ୍ୟବହାର କରି ଚାରିଗୋଟି ବିଦ୍ୟୁତ ପରିପଥ ତଳେ ଅଙ୍କାଯାଇଛି। ସେଗୁଡ଼ିକ ଅନୁଧ୍ୟାନ କର ଏବଂ ପ୍ରତ୍ୟେକ କ୍ଷେତ୍ରରେ ସୁଇଚ୍ ମୁଦିତ ଓ ମୁକ୍ତ କଲେ ବିଜୁଳିବତୀର କ'ଣ ହେବ ଲେଖ। ଆବଶ୍ୟକ ହେଲେ ସାଙ୍ଗସାଥୀଙ୍କ ସହ ଆଲୋଚନା କର ଏବଂ ଶିକ୍ଷକଙ୍କ ସାହାଯ୍ୟ ନିଅ। ଏହାର ଉତ୍ତର ଆମେ କ'ଣ ଲେଖିବା? କ ଚିତ୍ରରେ ସୁଇଚ୍ଟି ମୁଦିତ କଲେ ସେଲ୍ ଦ୍ୱୟର ଯୁକ୍ତ ସେଲ୍ ଏକତ୍ର ଥିବାରୁ ବଲ୍ବ ଜଳିବ ନାହିଁ। ଖ ଚିତ୍ରରେ ସେଲ୍ ଦ୍ୱୟର ଯୁକ୍ତ ସେଲ୍ ସଂଯୁକ୍ତ ଅଛି, ତେଣୁ ବଲ୍ବ ଜଳିବ ନାହିଁ। ଗ ଚିତ୍ରରେ ସେଲ୍ ଦ୍ୱୟର ସଂଯୋଗ ଠିକ୍ ନଥିବାରୁ ବଲ୍ବ ଜଳିବ ନାହିଁ। ଘ ଚିତ୍ରରେ ପ୍ରଥମ ସେଲ୍ ଯୁକ୍ତ ମେରୁ ଦ୍ୱିତୀୟ ସେଲ୍ର ବିଯୁକ୍ତ ମେରୁ ସଂଯୁକ୍ତ ହୋଇଛି, ତେଣୁ ଏହି କ୍ଷେତ୍ରରେ ବଲ୍ବ ଜଳିବ।
ଆଜି ପାଇଁ ଏତିକି, ଧନ୍ୟବାଦ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଧନ୍ୟବାଦ।